ରାଜ୍ୟରେ ଆଜି ପ୍ରାୟ ସବୁ ଜିଲ୍ଲାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଏବଂ 3000 ଉର୍ଦ୍ଧ୍ୱ ପରୀକ୍ଷା କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ରହିଛି। ଏବଂ ଆମେ କଟକ ଜିଲ୍ଲାର ଏକ ପରୀକ୍ଷା କେନ୍ଦ୍ରରେ ଅଛୁ, ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ, ଯେଉଁଠାରେ ଆପଣ ଦେଖୁଛନ୍ତି ପରୀକ୍ଷାର୍ଥୀମାନେ ଆଉ କିଛି ସମୟ ପରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ଆରମ୍ଭ କରିବେ। ସେଥିପାଇଁ ପରୀକ୍ଷା କେନ୍ଦ୍ରକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରଖାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମ୍ୟାଟ୍ରିକ ଗୋଟିଏ ଜୀବନର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ ଏହି ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବା ପାଇଁ ବୋର୍ଡ ପକ୍ଷରୁ ପ୍ରତିବର୍ଷ କିଛି କିଛି ନୂଆ ନୂଆ ପଦକ୍ଷେପ ନିଆଯାଏ। ତେଣୁ ଚଳିତ ଥର ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ପରୀକ୍ଷା ପ୍ରଶ୍ନପତ୍ରରେ ୱାଟରମାର୍କ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏଥିସହିତ ଆମେ ଦେଖୁଛୁ କି ଯେମିତି ପିଲାମାନେ ପରୀକ୍ଷା ଦେବାକୁ ଆସିବା ପରେ ଘରେ କଳସ ବସାଇ ଆସିଥାନ୍ତି, ସେମିତି ଏଠି ମଧ୍ୟ ପରୀକ୍ଷା କେନ୍ଦ୍ରରେ ପିଲାମାନଙ୍କୁ ସ୍ୱାଗତ କରିବା ପାଇଁ କଳସ ବସାଯାଇଛି ଏବଂ ବିଭିନ୍ନ ପ୍ରକାର ସାଜସଜ୍ଜା କରାଯାଇଛି। ପରୀକ୍ଷା ସବୁବେଳେ ପରୀକ୍ଷାର୍ଥୀଙ୍କ ପାଇଁ ଟିକେ ଚାପ ରଖିଥାଏ, କିନ୍ତୁ ଏହି ଚାପରୁ ସେମାନଙ୍କୁ ମୁକ୍ତ ହେବାକୁ ପଡ଼ିବ ଏବଂ ସେମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେଲେ ନିହାତି ଭାବେ ପରୀକ୍ଷାରେ ଭଲ କରିବେ। ତେଣୁ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଏଇ ଯେଉଁ ପରୀକ୍ଷା କେନ୍ଦ୍ର ଚିତ୍ର ମୁଁ ଆପଣ ଦେଖାଉଛି, ଯେଉଁମାନେ ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଅଛନ୍ତି ସେମାନେ ଏଇ କଳସକୁ ସଜାଉଛନ୍ତି ଏବଂ ତା ସହିତ ପରୀକ୍ଷା କେନ୍ଦ୍ର ଅନ୍ୟାନ୍ୟ ସାଜସଜ୍ଜା କରାଯାଇଛି। ଯେଉଁମାନେ ପରୀକ୍ଷା ଦାୟିତ୍ୱରେ ରହିବେ ସେମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିସାରିଲେଣି। ତେବେ ମୁଁ କହି ରଖିବାକୁ ଚାହିଁବି, ଯେଉଁମାନେ ପରୀକ୍ଷା କେନ୍ଦ୍ରରେ ଦାୟିତ୍ୱରେ ରହିବେ ସେମାନେ ମୋବାଇଲ ବ୍ୟବହାର କରିବେ ନାହିଁ। ସାର୍, ଆପଣ ପରୀକ୍ଷା ଏବଂ ଆପଣ ଦେଖୁଛନ୍ତି ପରୀକ୍ଷା କେନ୍ଦ୍ର ବାହାରେ ଯେଉଁ ଆଡ଼ମିଟ୍ କାର୍ଡ଼ ସବୁ ରହିଛି, ସେ ଆଡ଼ମିଟ୍ କାର୍ଡ଼ର ନମ୍ବର, ଅର୍ଥାତ୍ କେଉଁ ପିଲା କେଉଁ ଜାଗାରେ ବସିବ, ଜଣେ ପିଲା ତାର ଆଡ଼ମିଟ୍ କାର୍ଡ଼ ଆଣିସାରିବା ପରେ ସେ ଏଇଠାରେ ହିଁ ଦେଖିପାରିବ କି ସେମାନେ କେଉଁ କୋଠରୀକୁ ଯିବେ। 7:30ରୁ 8:30 ମଧ୍ୟରେ ପିଲାମାନେ ସମ୍ପୂର୍ଣ୍ଣ ରୂପେ ପ୍ରବେଶ କରିବେ। ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପରେ ତାପରେ ତାଙ୍କୁ ପ୍ରଶ୍ନପତ୍ର ବଣ୍ଟାଯିବ। ତେଣୁ ପରୀକ୍ଷା ଆଜି ପ୍ରଥମ ଦିନ ଏବଂ ଯେହେତୁ ଆଜି ମାତୃଭାଷା ପରୀକ୍ଷା ରହିଛି, ତେଣୁ ନିହାତି ଭାବେ ପିଲାମାନେ ମଧ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରାୟ ଆସିସାରିଲେଣି। ଆମେ ଯାହା ଦେଖୁଛୁ ବାହାରେ ମଧ୍ୟ କିଛି କିଛି ପିଲା ଆସିଲେଣି ଏବଂ 7:30ରୁ 8:30 ମଧ୍ୟରେ ପିଲାମାନେ ଠିକ୍ ସମୟ ମଧ୍ୟରେ ପରୀକ୍ଷା କେନ୍ଦ୍ର ମଧ୍ୟକୁ ପ୍ରବେଶ କରିବେ ଏବଂ ତାପରେ ପରୀକ୍ଷା ଆରମ୍ଭ ହେବ। ତେବେ ରାଜ୍ୟରେ ଯେଉଁ 3000 ଉର୍ଦ୍ଧ୍ୱ ପରୀକ୍ଷା କେନ୍ଦ୍ର ରହିଛି, ସେ ପରୀକ୍ଷା କେନ୍ଦ୍ର ଗୁଡ଼ିକ ମଧ୍ୟରୁ 600 ପରୀକ୍ଷା କେନ୍ଦ୍ରର ସିଧାସଳଖ ଲାଇଭ୍ ଫୁଟେଜ୍ ବୋର୍ଡର ଏହି ମୁଖ୍ୟାଳୟରୁ କଣ୍ଟ୍ରୋଲ ରୁମ୍ ଜରିଆରେ ଦେଖିହେବ। ଅର୍ଥାତ୍ ଏଇ 600 ପରୀକ୍ଷା କେନ୍ଦ୍ରରେ କ'ଣ କ'ଣ ଚାଲିଛି, କ'ଣ କ'ଣ ବ୍ୟତିକ୍ରମ ହେଉଛି, ଏସବୁ ସିଧାସଳଖ କଣ୍ଟ୍ରୋଲ ରୁମ୍ରୁ ଜାଣିହେବ, ଯାହାଦ୍ୱାରା ତା ଉପରେ ପଦକ୍ଷେପ ନେଇହେବ। ବାକି ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ରହିଲା ସେଠାରେ ମଧ୍ୟ ସିସିଟିଭି ଲାଗିଛି ଏବଂ ସେଠାରେ ସୁପରିଟେଣ୍ଡେଣ୍ଟ, ଅବଜର୍ଭର ଏଇମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, କାହିଁକିନା ଯଦି କୌଣସି ବ୍ୟତିକ୍ରମ ଘଟେ ତେବେ ସେମାନେ ଫୋନ୍ ଜରିଆରେ ବୋର୍ଡର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି ସେ ବୋର୍ଡ କଣ୍ଟ୍ରୋଲ ରୁମ୍କୁ ଜଣାଇ ପାରିବେ। ତେବେ ପରୀକ୍ଷା କେନ୍ଦ୍ର ଭିତରେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ପରୀକ୍ଷା କେନ୍ଦ୍ର ଭିତରକୁ କୌଣସି ବ୍ୟକ୍ତି ମୋବାଇଲ ନେଇପାରିବେ ନାହିଁ, ମୋବାଇଲ ସମ୍ପୂର୍ଣ୍ଣ ରୂପେ ବାରଣ ରହିଛି ଏବଂ ଏଥିସହିତ କେବଳ ସୁପରିଟେଣ୍ଡେଣ୍ଟ ଏବଂ ଅବଜର୍ଭର ଏଇମାନେ ହିଁ ମୋବାଇଲ ନେଇପାରିବେ। ଏବଂ ଏଥିସହିତ ପ୍ରାୟତଃ ଆମେ ବର୍ତ୍ତମାନ ସମୟରେ ଆଉ କିଛି ସମୟ ପରେ ମଧ୍ୟ ଦେଖିବା କି କେବଳ ପରୀକ୍ଷା କେନ୍ଦ୍ର ଯେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ତା ନୁହଁ, ପୋଲିସର ମଧ୍ୟ ବର୍ତ୍ତମାନ ଆଜି ରାଜ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାହିଁକିନା ରାଜ୍ୟରେ ଯେତେ ବି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେଉଛି, ଏ ସବୁ ପରୀକ୍ଷା କେନ୍ଦ୍ର ଗୁଡ଼ିକୁ କିଭଳି କଡ଼ା ସୁରକ୍ଷା ଭିତରେ ରଖାଯିବ ସେ ନେଇ ରାଜ୍ୟ ପୋଲିସର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ପରୀକ୍ଷା କେନ୍ଦ୍ର ବାହାରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିବ। କୌଣସି ଅଜଣା ବ୍ୟକ୍ତି ପରୀକ୍ଷା କେନ୍ଦ୍ର ଭିତରକୁ ଯିବା ବେଳେ ଯଦି ପୋଲିସ ନଜରରେ ଆସେ ତେବେ ନିହାତି ରୂପେ ୟା ଉପରେ ପଦକ୍ଷେପ ନିଆଯିବ। ତେଣୁ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛତାର ସହିତ ଶେଷ କରିବା ପାଇଁ ବର୍ତ୍ତମାନ ସବୁ ପ୍ରକାର ପ୍ରାୟତଃ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପ୍ରଶ୍ନପତ୍ର ମଧ୍ୟ ଷ୍ଟ୍ରଙ୍ଗ ରୁମ୍ରେ ଅଛି, ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ନିର୍ଦ୍ଧାରିତ ସମୟ ପରେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ ଏବଂ ଖୋଲାଯିବା ପରେ ଏଇଠାକୁ ଆସିବ। ଏବଂ ଦେଖୁଛନ୍ତି ଯେଉଁମାନେ ଛାତ୍ରଛାତ୍ରୀ ଆସୁଛନ୍ତି ସେମାନେ ନିଜର ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ରହିଛି ସେ ରୋଲ୍ ନମ୍ବର କେଉଁ ଜାଗାରେ ରହିଛି ତାକୁ ମଧ୍ୟ ଦେଖୁଛନ୍ତି। ଅର୍ଥାତ୍ କୌଣସି ପିଲା ପରୀକ୍ଷା ହଲ୍କୁ ଯିବା ପରେ କେଉଁ ଜାଗାରେ ବସିବ ସେଥିନେଇ ଯେମିତି କୌଣସି ଦ୍ୱନ୍ଦ୍ୱ ନ ଉପୁଜେ। ତେବେ ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 8ଟାରୁ 9ଟା ମଧ୍ୟରେ ବୋର୍ଡର ସଭାପତି ମଧ୍ୟ ଏଠାକୁ ଆସିବେ ଏବଂ ଏଠାକୁ ଆସିବା ପରେ ସେ ମଧ୍ୟ ଯାଞ୍ଚ କରିବେ କି ବ୍ୟବସ୍ଥା କେମିତି ଚାଲିଛି। ପୁରା ପରୀକ୍ଷାକୁ ନଜରରେ ରଖିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅର୍ଥାତ୍ ଯାଞ୍ଚ ପ୍ରକ୍ରିୟା ମଧ୍ୟ ବାରମ୍ବାର କରାଯିବ କି କେଉଁ ଜାଗାରେ କ'ଣ ଅନିୟମିତତା ହେଉଛି କି ନାହିଁ। ଏବଂ ପୂର୍ବରୁ ଯାହା ମଧ୍ୟ ବୋର୍ଡ ସଭାପତି ସୂଚନା ଦେଇଥିଲେ କି ରାଜ୍ୟରେ କିଛି ଦିନ ବର୍ଷା ଆଶଙ୍କା ରହିଛି, ତେଣୁ ଯଦିଓ ସକାଳେ ଆଜି ପାଗ ସାମାନ୍ୟ କୋହଲା ରହିଛି, ନିହାତି ଭାବେ ଯଦି କୌଣସି ଜାଗାରେ ବର୍ଷା ହେଉଛି ସେଠାକୁ ମଧ୍ୟ ପରୀକ୍ଷାର୍ଥୀମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ କେମିତି ପହଞ୍ଚିବେ ତାହା ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି କି ନିର୍ଦ୍ଧାରିତ ସମୟ ପୂର୍ବରୁ ମଧ୍ୟ ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍ରେ ପହଞ୍ଚିବା ଦରକାର। ଏବଂ ଏଥିସହିତ ଆପଣ ଦେଖୁଛନ୍ତି ମୁଁ ଯେଉଁ କଥା କହୁଥିଲି, ଯେମିତି ପରୀକ୍ଷାର୍ଥୀ ଜଣେ ଆସେ ଘରେ କଳସ ବସାଇ, ଇଏ ନିହାତି ଭାବେ ବୋର୍ଡ ସ୍କୁଲର ଯେଉଁ ରହିଛି ପରୀକ୍ଷା କେନ୍ଦ୍ର ଏଠାରେ ମଧ୍ୟ ସେଇଭଳି ବ୍ୟବସ୍ଥା କରାଯାଉଛି। ତେଣୁ ନିହାତି ଭାବେ ପରୀକ୍ଷାର୍ଥୀଙ୍କ ଭିତରେ ଯେତିକି ଉତ୍ସାହ ରହିଛି, ତା ସହିତ ଯେଉଁମାନେ ପରୀକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଶିକ୍ଷାବିତ୍ମାନେ ମଧ୍ୟ ପୂର୍ବରୁ ମତ ପ୍ରକାଶ କରିଥିଲେ କି ପରୀକ୍ଷା କାର୍ଯ୍ୟରେ ନିୟୋଜିତ ରହୁଥିବା ପ୍ରତିଟି ବ୍ୟକ୍ତି ନିଜ ଭିତରେ ସାଧୁତା ରଖିବା ଦରକାର, କାହିଁକିନା 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଯେତେବେଳେ ପରୀକ୍ଷା ଦେଉଛନ୍ତି ଏବଂ ପ୍ରତି ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା କର୍ମଚାରୀ ନିଜ ଭିତରେ ସାଧୁତା ରଖିଲେ ଯାଇ ଓଡ଼ିଶାର ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛତାର ସହିତ ଶେଷ ହୋଇପାରିବ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ଯେତେବେଳେ ପରୀକ୍ଷା ଚାଲୁଛି ଏବଂ ଭାଇରାଲକୁ ନେଇ ଚର୍ଚ୍ଚା ହେଉଛି, ସେତେବେଳେ କୋଉଠି ନା କୋଉଠି ମେଧାବୀ ପରୀକ୍ଷାର୍ଥୀ ମାନସିକ ସ୍ତରରେ କାଳେ ଭାରାକ୍ରାନ୍ତ ହେବ। ତେଣୁ ବୋର୍ଡ ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି କି ପ୍ରଶ୍ନପତ୍ର ଭାଇରାଲ ଚର୍ଚ୍ଚାକୁ ଆଦୌ ନଜରକୁ ନ ଦିଅନ୍ତୁ, ସେମାନେ ଯାହା ପ୍ରସ୍ତୁତ ହୋଇଛନ୍ତି ସେଇ ଅନୁଯାୟୀ ପରୀକ୍ଷା ଦିଅନ୍ତୁ। ଯଦି ପ୍ରଶ୍ନପତ୍ର ଭାଇରାଲ ହେଉଛି, ତେବେ ଏହା କୌଣସି ପ୍ରକାରେ ମଧ୍ୟ ସେମାନଙ୍କର ମୂଲ୍ୟାୟନ ପ୍ରକ୍ରିୟାରେ କୌଣସି ପ୍ରଭାବ ପକାଇବନି। ଅର୍ଥାତ୍ ମେଧାବୀ ପିଲା ନିଜକୁ ଯେଉଁ ଢଙ୍ଗରେ ପ୍ରସ୍ତୁତ କରିଛନ୍ତି ସେଇ ଢଙ୍ଗରେ ସେମାନେ ପରୀକ୍ଷା ଦିଅନ୍ତୁ ଏବଂ ପ୍ରଶ୍ନପତ୍ର ଭାଇରାଲ ଗୁଜବକୁ ଆଦୌ ନଜରକୁ ନିଅନ୍ତୁ ନାହିଁ। ତେଣୁ ଆମେ ମୋଟ ଉପରେ ଦେଖିପାରୁଛୁ, ଇଏ ଗୋଟିଏ ପରୀକ୍ଷା କେନ୍ଦ୍ର ଯେଉଁଠାରେ ପରୀକ୍ଷା ଦାୟିତ୍ୱରେ ଥିବା ଯେଉଁମାନେ ରହିଛନ୍ତି ସମସ୍ତେ ଏଠାରେ ଆସି ପହଞ୍ଚିଗଲେଣି ଏବଂ ପରୀକ୍ଷାର୍ଥୀମାନେ ମଧ୍ୟ ବର୍ତ୍ତମାନ ସମୟରେ ଯଦିଓ ଭିତରକୁ ପ୍ରବେଶ କରିନାହାନ୍ତି, ଯାହା ସମୟ ରହିଛି 7:30 ପରେ ହିଁ ସେମାନେ ପ୍ରବେଶ କରିପାରିବେ ଏବଂ ପରୀକ୍ଷାର୍ଥୀମାନେ ପରୀକ୍ଷା ଯେଉଁ କେନ୍ଦ୍ରର କ୍ୟାମ୍ପସ ରହିଛି ସେ କ୍ୟାମ୍ପସ ମଧ୍ୟ
ପରୀକ୍ଷା ହଲକୁ ପ୍ରବେଶ କରିବା ପାଇଁ ଛାତ୍ରଛାତ୍ରୀ ଆସି ପହଞ୍ଚି ଯାଇଛନ୍ତି ଏବଂ କିଛି କିଛି ଛାତ୍ରଛାତ୍ରୀ ଆସିବା ବି ଆରମ୍ଭ ହୋଇଗଲାଣି।
ନିହାତି ପ୍ରଥମ ଦିନ
ଆପଣ ଯାହା ଆମକୁ ଚିତ୍ର ଦେଖାଉଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ କରାଯାଇଛି, କଳସ ବି ବସାଯାଇଛି, ଶୁଭ କଳସ। ଯେହେତୁ ଆଜି ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି, ମାତୃଭାଷାରେ ଆଜି ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ତ ସେଥିପାଇଁ ଶିକ୍ଷୟିତ୍ରୀମାନେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି, କଳସ ବସାଇଛନ୍ତି, ଆମେ ଦେଖୁଛୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।